ସମାନ କାମକୁ ସମାନ ଦରମା ଦାବିରେ 662 ବର୍ଗ ଅଧ୍ୟାପକ ସଂଘର ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ। ସପ୍ତମ ବେତନ କମିଶନ ଆଧାରରେ ଦରମା, ଅନୁଦାନ, ଗ୍ରାଚୁଇଟି ଏବଂ ପେନ୍ସନ ପ୍ରଦାନ କରିବାକୁ ଧାରଣା ଦେଇଛି ସଂଘ। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷାକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ନିୟମ ବଡ଼ ନା ଭାବାବେଶ ବଡ଼? ଯଦି ଭାବାବେଶ ବଡ଼, ଗୋଟେ ଆନ୍ଦୋଳନ କଲେ କ୍ୟାବିନେଟ ନିଷ୍ପତ୍ତି ବଦଳି ଯାଉଛି, ତେବେ ଆମେ ମଧ୍ୟ ଆଜି ଆନ୍ଦୋଳନ କରୁଛୁ। ଆମେ କହୁଛୁ ଆମ କଥା ପୁନର୍ବିଚାର କରାଯାଉ। ମେଜରିଟି କଥା ସେ କହୁଛନ୍ତି, ଆପଣ ମେଜରିଟିକୁ ସମ୍ମାନ ଦେବା ପାଇଁ କଣ ମାଇନରିଟିକୁ ପିଟି ପିଟି ମାରିଦେବେ କି? ତେଣୁ ଆମେ କହୁଛୁ ସମାନ ଗ୍ରେଡକୁ ସମାନ ଦରମା ଦିଆଯାଉ। ଇଏ କଥା ଆମେ ଆଜି ଏକାଥରେ ଆନ୍ଦୋଳନକୁ ଆସିନୁ, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ୟା ପୂର୍ବରୁ ଥରେ ଆନ୍ଦୋଳନ କରିଥିଲୁ, 50 ଜଣ ଏମଏଲଏକୁ ଅବଗତ କରାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଅବଗତ କରାଇଛୁ, ଚିଫ ସେକ୍ରେଟାରୀ ଅବଗତ କରାଇଛୁ। ଆମକୁ ସବୁ କଥା ଦିଆହେଇଥିଲା ଏହାର ପୁନର୍ବିଚାର କରିବା ପାଇଁ ଆମେ ଆଲୋଚନା କରିବୁ, କିନ୍ତୁ କୌଣସି ଆଲୋଚନା କଲେ ନାହିଁ, ଆମ ପକ୍ଷ ଶୁଣିଲେ ନାହିଁ, ଏକାଥରେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆକୁ ଆମେ ବିରୋଧ କରୁଛୁ। ଆଜିଠାରୁ ଅହରାତ୍ର ଧାରଣା ଆରମ୍ଭ ହୋଇଛି, ଏହା 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯଦି ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ ନ ହୁଅନ୍ତି, ତେବେ ଏହାକୁ ହଙ୍ଗର ଷ୍ଟ୍ରାଇକ୍ରେ ଆମେ ପରିବର୍ତ୍ତନ କରିବୁ। ଯଦି ସେଥିରେ ସେ ମୌନବ୍ରତ ପ୍ରକାଶ କରନ୍ତି, ତେବେ ମାର୍ଚ୍ଚ 1ରୁ ହେବାକୁ ଥିବା +2 ପରୀକ୍ଷା ମୂଲ୍ୟାଙ୍କନ ଭଳି ବର୍ଜନ ପଦକ୍ଷେପକୁ ମଧ୍ୟ ଆମେ ଆପଣେଇବାକୁ ବାଧ୍ୟ ହେବୁ।